ଦୁର୍ନୀତି ମାମଲାରେ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ରଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। କୁସୁମମାଳା ମିଶ୍ର ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ସମାଜ ମଙ୍ଗଳ ଅଧିକାରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭାବରେ କାମ କରୁଥିବା ବେଳେ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି। ଏହି ଘଟଣାରେ ବାଲେଶ୍ୱର ଜିଲ୍ଲାପାଳ କେବଳ କାରଣ ଦର୍ଶାଉ ନୋଟିସ୍ ଜାରି କରିଥିବା ବେଳେ ଘଟଣାକୁ 2 ମାସରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା କାହିଁକି ଏହାର ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଚଳିତ ବର୍ଷ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଚେୟାର, ଟେବୁଲ ଏବଂ ୱାଟର ଫିଲ୍ଟର କିଣିବା ପାଇଁ 13 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଆଉ ଏଥିପାଇଁ ବାଲେଶ୍ୱରକୁ 95 ଲକ୍ଷ 20 ହଜାର ଟଙ୍କା ଦିଆଯାଇଥିଲା। ସରକାରୀ ଗାଇଡଲାଇନ୍ ଅନୁସାରେ ସବୁ ଜିଲ୍ଲାର କ୍ରୟ କମିଟି ମାଧ୍ୟମରେ ଜିଇଏମ୍ ପୋର୍ଟାଲ ଦ୍ୱାରା ଏସବୁ ସାମଗ୍ରୀ କିଣାଯିବ। ହେଲେ ସରକାରୀ ନିୟମକୁ ବେଖାତିର କରି ଜିଇଏମ୍ରୁ ଓପନ୍ ଟେଣ୍ଡର ନ କରି ସମସ୍ତ ଟଙ୍କାକୁ ଭାଗ ଭାଗ କରି ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ମନଇଚ୍ଛା ସମସ୍ତ ଜିନିଷ ସପ୍ଲାଏ କରିବା ପାଇଁ ଅର୍ଡର ଦେଇଥିଲେ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ର। ଏବଂ ସେହି ସପ୍ଲାୟରକୁ ବିଲ୍ ପେମେଣ୍ଟ କରିବା ପାଇଁ ମଧ୍ୟ ସବୁ ପ୍ରକାର ଫର୍ମାଲିଟି ସାରି ଦେଇଥିଲେ। ଏମିତିକି ପେମେଣ୍ଟ କରିବା ସିଆର୍ଏସି ବା କ୍ରାକ୍ ମଧ୍ୟ ଜେନେରେଟ୍ କରାସାରିଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସପ୍ଲାୟର ବିନା ଉପକରଣ ସପ୍ଲାଏ ଏବଂ ବିନା ଷ୍ଟକ୍ ଏଣ୍ଟ୍ରିରେ କେମିତି କ୍ରାକ୍ ଜେନେରେଟ୍ କରାଗଲା, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।